ଗଞ୍ଜାମ ସୋରଡ଼ା ଥାନା ରାଧାକୃଷ୍ଣପୁରରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଚାହୁଁ ଚାହୁଁ ଜଳିଯାଇଛି 9ଟି ପରିବାର, 18 ବଖରା ଘର। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର ଭୟାବହତା କେତେ ରହିଥିଲା, ଲୋକେ ତାକୁ ଆୟତ୍ତ କରିପାରିନଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଘରର ଆସବାବପତ୍ରଠୁ ଆରମ୍ଭ କରି ଖାଦ୍ୟ ସାମଗ୍ରୀ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ସରକାରୀ ସହାୟତାକୁ ଅନେଇ ବସିଛନ୍ତି କ୍ଷତିଗ୍ରସ୍ତ ପରିବାର। ରାଜ୍ୟରେ ଗତ 24 ଘଣ୍ଟାରେ 24ଟି ଜିଲ୍ଲାରୁ 218 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 129 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 89 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ଟ୍ୱିଟ୍ କରି ସୂଚନା ଦେଇଛି ପରିବାର କଲ୍ୟାଣ ବିଭାଗ। ବରଗଡ଼ ଜିଲ୍ଲାରୁ ସର୍ବାଧିକ 34 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆପଡ଼ାରେ 29 ନୂଆ ଆକ୍ରାନ୍ତ, ସୁନ୍ଦରଗଡ଼ରେ 26, ଖୋର୍ଦ୍ଧାରେ 25 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକରୁ 16, କଳାହାଣ୍ଡିରୁ 13, ଅନୁଗୁଳରୁ 12 ଜଣ, ବଲାଙ୍ଗୀରରୁ 9 ଜଣ ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। ବାଲେଶ୍ୱର, ନବରଙ୍ଗପୁର, ଗଞ୍ଜାମରୁ 6 ଜଣ ଲେଖାଏଁ ଚିହ୍ନଟ ହୋଇଥିବା ବେଳେ ମୟୂରଭଞ୍ଜରୁ 5, ଯାଜପୁରରୁ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଜଗତସିଂହପୁର, ଢେଙ୍କାନାଳ, ନୟାଗଡ଼, ରାୟଗଡ଼ାରୁ 3 ଜଣ ଲେଖାଏଁ, ପୁରୀରୁ 2 ନୂଆ ସଂକ୍ରମିତ, ଭଦ୍ରକ, ସମ୍ବଲପୁର, କନ୍ଧମାଳ, ଝାରସୁଗୁଡ଼ା, ସୋନପୁରରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଜାନୁଆରୀରୁ ଆଜି ପର୍ଯ୍ୟନ୍ତ ମୋଟ 22,36,615 ଟିକାକରଣ କରାଯାଇଛି। 13,47,787 ଜଣ ବରିଷ୍ଠ ଏବଂ ବହୁବିଧ ରୋଗାକ୍ରାନ୍ତ ବ୍ୟକ୍ତିଙ୍କୁ ଟିକା ଦିଆଯାଇଥିବା ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ। ଏବେ 45 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଆଉ ପ୍ରେସ୍କ୍ରିପ୍ସନ ଦେବାକୁ ପଡୁନାହିଁ। ବର୍ତ୍ତମାନ ସୁଦ୍ଧା 40 ଲକ୍ଷ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକା ପହଞ୍ଚି ସାରିଛି। 23 ଲକ୍ଷ ଟିକା ଦିଆଯାଇଥିବା ବେଳେ ଏବେ 7 ଲକ୍ଷ ଟିକା ମହଜୁଦ ଥିବା ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ଏପ୍ରିଲ 1 ତାରିଖରୁ ଦୈନିକ 2 ଲକ୍ଷ ଟିକାକରଣ କରାଯିବ। ତେବେ ଟିକାକରଣରେ ଅନୁଗୁଳ ଜିଲ୍ଲା ସବୁଠୁ ପଛରେ ପଡ଼ିଥିବା ବେଳେ ବରଗଡ଼, ସୁନ୍ଦରଗଡ଼, କଳାହାଣ୍ଡି, ବଲାଙ୍ଗୀର, ମୟୂରଭଞ୍ଜ ଜିଲ୍ଲା ମଧ୍ୟ ପଛରେ ପଡ଼ିଛି। ଶିକ୍ଷାନୁଷ୍ଠାନରେ ଦିଆଯିବ ଟିକା। ରାଜଧାନୀର ସମସ୍ତ ସରକାରୀ ବେସରକାରୀ ସ୍କୁଲରେ କାର୍ଯ୍ୟରତ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କୁ କରୋନା ଟିକା ଦିଆଯିବ। ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି, ଶିକ୍ଷାନୁଷ୍ଠାନଗୁଡ଼ିକରେ ସଂକ୍ରମଣ ବଢ଼ୁଥିବାରୁ କିଛି ଏଭଳି ପଦକ୍ଷେପ ନିଆଯାଇଛି। ନୂଆପଡ଼ାବାସୀଙ୍କୁ ଛତିଶଗଡ଼ ମନା। ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ସଂକ୍ରମଣ ବଢ଼ୁଥିବାରୁ ନୂଆପଡ଼ାରୁ ଛତିଶଗଡ଼କୁ ବସ୍ ଚଳାଚଳ ବନ୍ଦ କରିଛି ପ୍ରଶାସନ। ଲୋକଙ୍କୁ ସଚେତନ ପାଇଁ ମାଇକ୍ ଯୋଗେ ପ୍ରଚାର କରୁଛି ଜିଲ୍ଲା ପ୍ରଶାସନ। ନୂଆପଡ଼ା ଜିଲ୍ଲାରେ ଅଧିକ ସଂକ୍ରମଣକୁ ଆଖିରେ ରଖି ପଡ଼ୋଶୀ ରାଜ୍ୟକୁ ନଯିବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି। ଗତ ସପ୍ତାହରେ ଛତିଶଗଡ଼ରୁ ଫେରିବା ପରେ ନୂଆପଡ଼ା ଜିଲ୍ଲା ସିନାପାଲିରୁ 23ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ପିପିଲି ପାଇଁ ବିଜେପି ଜାରି କରିଛି ଷ୍ଟାର ପ୍ରଚାରକଙ୍କ ତାଲିକା। ଏକ 30 ଜଣିଆ ତାଲିକା ପ୍ରକାଶ କରିଛି ଭାରତୀୟ ଜନତା ପାର୍ଟି। ଏହି ତାଲିକାରେ ଅଛି ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀଙ୍କର ନାଁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପଶ୍ଚିମବଙ୍ଗରେ ନନ୍ଦୀଗ୍ରାମ ଦାୟିତ୍ୱରେ ଅଛନ୍ତି। ଏହା ସହିତ ପିପିଲିରେ ମଧ୍ୟ ଦଳୀୟ ପ୍ରାର୍ଥୀଙ୍କର ପ୍ରଚାର କରିବେ। ସେପରି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ, ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ଜୁଏଲ ଓରାମଙ୍କୁ ଷ୍ଟାର ପ୍ରଚାରକ ତାଲିକାରେ ରଖାଯାଉଛି। ଦଳର ବରିଷ୍ଠ ଅନୁଭବୀ ନେତା ବିଜୟ ମହାପାତ୍ର ମଧ୍ୟ ପିପିଲିରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ସହିତ ଦଳର ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଏବଂ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ମଧ୍ୟ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ପ୍ରଚାର କରିବେ। ବୈଜୟନ୍ତ ପଣ୍ଡା, ପ୍ରଦୀପ୍ତ ନାୟକ, କେଭି ସିଂଦେଓ, ବିଷ୍ଣୁ ସେଠୀ, ଲେଖାଶ୍ରୀ ସାମନ୍ତସିଂହାର, ପିଙ୍କି ପ୍ରଧାନ, ଅନୁ ଚୌଧୁରୀ ଏବଂ ଶ୍ରୀତମ ଦାସ ପ୍ରଚାର ମଙ୍ଗ ଧରିବେ। ନାମାଙ୍କନପତ୍ର ଭରିଛନ୍ତି ରୁଦ୍ର ମହାରଥୀ। ପିପିଲି ଉପନିର୍ବାଚନ ପାଇଁ ରାଜନୈତିକ ଉଷ୍ମତା ବଢୁଥିବା ବେଳେ ଆଜି ନାମାଙ୍କନପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ। ସେପଟେ ଆଜି ନାମାଙ୍କନପତ୍ର ଦାଖଲ କରିଛନ୍ତି କଂଗ୍ରେସର ପ୍ରାର୍ଥୀ ଅଜିତ ମଙ୍ଗରାଜ। ପିପିଲିର ଏକ ବିଶାଳ ଶୋଭାଯାତ୍ରାରେ ବାହାରି ପୁରୀ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପିସିସି ସଭାପତିଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଅଜିତ ମଙ୍ଗରାଜ। ଭୁବନେଶ୍ୱରରୁ ସାପ ବିଷ ଜବତ ହେବା ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଚାହୁଁଛି ବନ ବିଭାଗ। ଏଥିପାଇଁ ଅନୁରୋଧ କରିବ ବନ ବିଭାଗ। ଏପରିକି ଏନେଇ ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋକୁ ମଧ୍ୟ ଅବଗତ କରାଯାଇଛି। ଅଧିକ ତଦନ୍ତ ପାଇଁ ଏକ ଟିମ୍ ଆସିପାରେ। ଏହି ପୁରା କାରବାରରେ ଅନ୍ତର୍ଜାତୀୟ ଲିଙ୍କ ଥିବା ଆଶଙ୍କା କରାଯାଉଛି। ଭୁବନେଶ୍ୱର ସାପ ବିଷ ଚୀନ ଏବଂ ଅନ୍ୟ ଦେଶକୁ ପଠାଯାଉଥିବା ସନ୍ଦେହ କରାଯାଉଥିବା ବେଳେ ଏହାର ମୁଖ୍ୟ ପେଣ୍ଠସ୍ଥଳ କୋଲକାତା ବୋଲି କୁହାଯାଉଛି। ରାକେଟ୍ର ମାଷ୍ଟରମାଇଣ୍ଡ ବଲାଙ୍ଗୀରର ସତ୍ୟନାରାୟଣ ଦାସ ଏବେ ବି ଫେରାର ଅଛି। ତା ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି କରିବା ପାଇଁ କୋର୍ଟରେ ଆବେଦନ କରାଯିବ ବୋଲି କହିଛନ୍ତି Bhubaneswar city division DFO Ashok Mishra. ଖାଇବା ତେଲକୁ ନେଇ ବିଧାନସଭାରେ ଉଦ୍ବେଗ ପ୍ରକାଶ ପାଇଛି। ରାଜ୍ୟରେ ଖାଇବା ତେଲର ଅହେତୁକ ଦର ବୃଦ୍ଧି, ଅପମିଶ୍ରଣ ଏବଂ କଳାବଜାରୀକୁ ନେଇ ଆଲୋଚନା କରାଯାଇଛି। ଆଲୋଚନାରେ ଭାଗ ନେଇ କଂଗ୍ରେସର ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ପ୍ରତିଦିନ ଖାଦ୍ୟରେ ଖାଇବା ତେଲର ଆବଶ୍ୟକତା ରହୁଛି। ଏହାର ମାତ୍ରାଧିକ ଦର ବୃଦ୍ଧି ଫଳରେ ଗ୍ରାହକ ହନ୍ତସନ୍ତ ହେଉଛନ୍ତି। କେନ୍ଦ୍ର ସରକାର ଖାଇବା ତେଲ ଉପରେ 5% ଜିଏସ୍ଟି ଆଦାୟ କରୁଛନ୍ତି। ରାଜ୍ୟର ଅନ୍ୟ ଅଂଶ ମଧ୍ୟ ରହୁଛି। ବର୍ତ୍ତମାନ ରାଜ୍ୟରେ ଖାଇବା ତେଲର ଦର 150 ଛୁଇଁଲାଣି। କେନ୍ଦ୍ର ସରକାର ସେସ୍ ଏବଂ ଆମଦାନୀ ଶୁଳ୍କ ବୃଦ୍ଧି କରୁଛନ୍ତି। ତେଣୁ ତେଲ ଦରକୁ କିଭଳି ନିୟନ୍ତ୍ରଣ କରାଯିବ, ରାଜ୍ୟ ସରକାର ସେ ଦିଗରେ ପଦକ୍ଷେପ ନିଅନ୍ତୁ ବୋଲି ଦାବି କରିଛନ୍ତି କଂଗ୍ରେସ ବିଧାୟକ।
ବିଜେପି ବିଧାୟକ କହିଛନ୍ତି, ଆମେ ଅଣ୍ଡା, ଆଳୁ, ପିଆଜ ଏବଂ ତେଲ ପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରୁଥିବାରୁ ସ୍ୱାବଲମ୍ବୀ ହୋଇପାରିବା ନାହିଁ। ବର୍ତ୍ତମାନ ଖାଇବା ତେଲର ଚାହିଦା କେତେ ଏବଂ କେତେ ଆମଦାନୀ ହେଉଛି, ତାର ହିସାବ ସରକାର ଗୃହରେ ରଖିବା ପାଇଁ ଦାବି କରିଛନ୍ତି ବିଜେପି ସଦସ୍ୟ ମୋହନ ମାଝୀ। କରୋନା ପରୀକ୍ଷା ସହିତ ସେମିଷ୍ଟାର ପରୀକ୍ଷା ଅନଲାଇନରେ କରିବା ପାଇଁ ଦାବି କରିଛନ୍ତି ରାଉରକେଲା ୟୁଜିଆଇ ଏବଂ ଡିଏଭି ପଲିଟେକ୍ନିକ୍ର ଛାତ୍ରଛାତ୍ରୀ। ଆସନ୍ତାକାଲିଠୁ ହେବାକୁ ଥିବା ତୃତୀୟ ଏବଂ ଷଷ୍ଠ ସେମିଷ୍ଟାରକୁ ଅନଲାଇନ୍ ମାଧ୍ୟମରେ କରିବା ପାଇଁ ଦାବି କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ମାଡ଼ି ଆସୁଛି ତାତି ପ୍ରବଳ ଖରାକୁ ନେଇ ଏପ୍ରିଲ 2 ପର୍ଯ୍ୟନ୍ତ ହିଟ୍ ୱେଭ୍ ଜାରି କରିଛି ପାଣିପାଗ ବିଭାଗ। ଆଜିଠୁ ଆସନ୍ତା କାଲି ପର୍ଯ୍ୟନ୍ତ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ସୁବର୍ଣ୍ଣପୁର, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। 31 ଏପ୍ରିଲ 1 ପର୍ଯ୍ୟନ୍ତ 10ଟି ଜିଲ୍ଲା ପାଇଁ ହିଟ୍ ୱେଭ୍ ସ୍ଥିତି ଜାରି ରହିଛି। ମାର୍ଚ୍ଚ ମାସରେ ସରିନି, ଆରମ୍ଭ ହେଲାଣି ମୁଣ୍ଡଫଟା ଖରା। ସମ୍ବଲପୁରର ମହାନଗର ନିଗମ ପକ୍ଷରୁ ସ୍ଥାନେ ସ୍ଥାନେ ଜଳଛତ୍ର ଆରମ୍ଭ ହେବା ନେଇ ନିଷ୍ପତ୍ତି ହୋଇଥିବା ବେଳେ କରୋନା କଟକଣା ଭିତରେ ହେବ ଜଳଛତ୍ର। ସକାଳ 10 ପରେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ିଛି। ଏହାକୁ ଆଖିରେ ରଖି ସମ୍ବଲପୁର ମହାନଗର ନିଗମ ପକ୍ଷରୁ ଜଳଛତ୍ର ଖୋଲିବା ନେଇ ଟେଣ୍ଡର ସରିଥିବା କହିଛନ୍ତି ମହାନଗର ନିଗମ। ଯାଜପୁର ଜିଲ୍ଲା ସ୍କୁଲ ଏବଂ ଦଶରଥପୁର ବ୍ଲକର ମହତାବ ହାଇସ୍କୁଲ ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ମୁଖ୍ୟ ପରାମର୍ଶଦାତା ଆର୍ ବାଲକ୍ରିଷ୍ଣନ। ସେ ଏହି ଦୁଇଟି ସ୍କୁଲକୁ ମୋ ସ୍କୁଲ ଅଭିଯାନରେ ପୋଷ୍ୟ ଭାବରେ ଗ୍ରହଣ କରିଥିବା ବେଳେ କିପରି ସ୍କୁଲର ବିକାଶ ହୋଇପାରିବ, ସେ ନେଇ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ସହିତ ଆଲୋଚନା କରିଛନ୍ତି। ବିଦ୍ୟୁତ୍ ବିଲ୍ ଦର ବୃଦ୍ଧି ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ଦାବିରେ ଏସ୍ୟୁସିଆଇ କଟକ କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ରାଣୀହାଟ Tata Power Central Odisha Distribution Limited office ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଉତ୍କଳ ଦିବସରେ ମୁଁ ବିଜୁବାବୁ ପରି ହେବି ଏକ ନୂଆ ଆଲବମ୍ ରିଲିଜ୍ ହେବାକୁ ଯାଉଛି। ପ୍ରଥମ ଥର ପାଇଁ ଆଲବମ୍ରେ ମନ୍ତ୍ରୀ ଏବଂ ବିଧାୟକମାନେ ଅଭିନୟ କରିଛନ୍ତି। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ଆଇନ ମନ୍ତ୍ରୀ ପ୍ରତାପ ଜେନା, କୃଷିମନ୍ତ୍ରୀ ଅରୁଣ ସାହୁ ପ୍ରମୁଖ ଏଥିରେ ଅଭିନୟ କରିଛନ୍ତି। ଗୀତଟିକୁ ଲେଖିଛନ୍ତି ତପୁ ନାୟକ, ସଙ୍ଗୀତର ନିର୍ଦ୍ଦେଶନା ଦେଇଛନ୍ତି ଜାପାନୀ। ଅରମାନ ମ୍ୟୁଜିକ୍ ଆନୁକୂଲ୍ୟରେ ଋତୁରାଜ ମହାନ୍ତିଙ୍କ କଣ୍ଠରେ ଗୀତଟି ରିଲିଜ୍ ହେବାକୁ ଯାଉଛି।